କଟନୀ ଛଟନୀକୁ ବିରୋଧ କରି ରାସ୍ତା ଅବରୋଧ କଲେ ଚାଷୀ କୂଳ। ନିର୍ବାଚନ ସମୟର ପ୍ରତିଶ୍ରୁତି ଭୁଲିଗଲେ କି ଭାଜପା ସରକାର? ଭାଜପା ସରକାର ନିର୍ବାଚନ ସମୟରେ ଡିଣ୍ଡିମ ପିଟୁଥିଲେ ଯେ ଚାଷୀଙ୍କର କୌଣସି ଅସୁବିଧା କରିବାକୁ ଦିଆଯିବ ନାହିଁ କି ଧାନ ବିକ୍ରି ସମୟରେ କଟନୀ ଛଟନୀ ହେବ ନାହିଁ। ଯିଏ ବି କଟନୀ ଛଟନୀ କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମିଥ୍ୟା ପ୍ରମାଣିତ ହୋଇଛି। ଭାଜପା ସରକାରର ପ୍ରତିଶ୍ରୁତି ଏକ ପ୍ରହସନ ମାତ୍ର ଭଳି ଲାଗୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଝାରସୁଗୁଡ଼ା ଜିଲ୍ଲାସ୍ଥିତ ପଞ୍ଚପଡ଼ା ଅଞ୍ଚଳରେ। ଏଠାରେ ଚାଷୀ ଭାଇଙ୍କୁ ଶୋଷଣ କରୁଥିବାର ପରିଲକ୍ଷିତ ହୋଇଛି। ମଣ୍ଡିରେ ଧାନ କିଣାକିଣି ନ କରି ଗୋଟିଏ ମିଲ୍ ସାଙ୍ଗରେ ମଣ୍ଡିରେ ଧାନ କିଣାକିଣି ନ କରି ଗୋଟିଏ ମିଲର ସାଙ୍ଗରେ କଥା ହୋଇ ସେଠାରେ ଧାନ ଦେବାକୁ ମଣ୍ଡିରେ ଧାନ କିଣାକିଣି ନ କରି ଗୋଟିଏ ମିଲର ସାଙ୍ଗରେ କଥା ହୋଇ ସେଠାରେ ଧାନ ଦେବାକୁ କୁହାଯାଉଛି। ସେଠାରେ କୁଇଣ୍ଟାଲ ପିଛା 3 କେଜି ଧାନ କଟାଯାଉଥିବାରୁ ଚାଷୀ ଭାଇମାନେ ଏହାକୁ ଘୋର ବିରୋଧ କରିବା ସହ ଅସନ୍ତୋଷ ପ୍ରକାଶ କରୁଥିବାର ଦେଖାଯାଉଛି। ମିଲର କିଛି ଲୋକ ଚାଷୀମାନଙ୍କୁ ହଇରାଣ ନେଇ ଚାଷୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଚାଷୀ ମୁକ୍ତେଶ୍ୱର ପଟେଲ ମଣ୍ଡି ଓ ମିଲ୍ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଲୁକ୍ତେଶ୍ୱର ପଟେଲ କହୁଛି, ଚାଷୀ ଜଣେ। ତ ଆମେ ଗୁରୁବାର ଦିନ ଆମର ଜନପ୍ରତିନିଧି ଟଙ୍କଧର ବାବୁ ପାଖକୁ ଯାଇଥିଲୁ। ସେ କହିଲେ ଯେ ତୁମକେ ମଣ୍ଡିରେ ଧାନ ବିକବାର ଅଛେ ଆଉ କୌଣସି ମିଲ୍ ଫିଲ୍ ନେବାର ନିନ। ତ ସେଇଦିନ ଆମେ ଏଇଠାନେ ଯେନ୍ ସୋସାଇଟି ଘିନୁଛି, ତାଙ୍କୁ କହିଲୁ, ଏଇଠାନେ ତୁମେ ଧାନ କିଣ, ଯେନ୍ଟାକି ସେମାନେ ଏଇଠାନେ ଘିନବାର୍ ଲାଗି ନାରାଜ। ସେମାନେ କ'ଣ ସେ ମିଲ୍ରେ ଫାଇନାଲ୍ କରିଛନ୍ 3 କେଜି ଆମର କଟୌତି ହେବା କହିକିରି। ଆଉ ମୋର୍ ଧାନରେ ଆନାଲିସିସ୍ରେ ବାହାରିଛେ ପୋଲ୍ 0.01%। ତାରପରେ ଆମର ଅଜୈବିକ ଜିନିଷ ସେଟା ବି ଯେତିକି ସରକାରର ହିସାବରେ ଅଛେ। ତାରପରେ ଇମେଚୁଆର୍ଡ଼ ଗ୍ରେନ୍ ଆଉ ଆମର ଶ୍ରିଙ୍କଲ ଯେଉଁଟା ଅଛି, ସେଥିରେ କାଣା ମାନେ ଅଧା କେଜି କଟବା କହିକିରି କହୁଛନ୍, ଯେନ୍ଥିରେ କି ଆମେ ରାଜି ନିନ। କାହିଁକି ନା ସେଠାନେ ଧାନରୁ ଧାନକୁ ଅଲଗେଇ ଦେଲେ ତାର ତ ଉପାୟ ଆଉ କିଛି ନିନ। ତ ଧାନରୁ ଧାନ ଅଲଗା ହେଇଥିଲା। ସେଠାରେ ମୁଇଁ ନିଜେ କହିଲି ଯେ ଆମେ ଯେନ୍ ଧାନଟା ବାଛି ଦେଇଛୁଁ ନାଇଁ, ସେ ଧାନଟା ମିଶେଇ ଦେଉଛୁ ସେଥିରେ, ଆଉ ଆପଣ ବାଛିକିରି ଦେଖେଇ ଦଉନ୍, ତାରପରେ ଆମେ ମାନିଯିମୁ ଯେ ଆମର ଧାନଟା ଏଫ୍କ୍ୟୁ ନୁହେଁ। ଯେନ୍ ଏଫ୍କ୍ୟୁ କହିଛନ୍, ସେ ଏଫ୍କ୍ୟୁ ଧାନ ଏ ଆମର। ପଞ୍ଚପଡ଼ାରେ ମୁଇଁ କହୁଛେ 90% ଧାନ ଏଫ୍କ୍ୟୁ ଏ, ଯେନ୍ଟାକି ଇ ମିଲରର ଲୋକ ନି ହେଇଥିବେ କହିକିରି ଆମେ କେନ୍ତା ଜାନମୁ? ମିଲରର ଲୋକ ଆସିକିରି ତାର୍ ମାନେ ଏଇଠାରେ ସବୁ କିଛି ଭୁଲ ଭାଲ କରିକିରି ଚାଷୀକୁ ହଇରାଣରେ ପକାଉଛନ୍। ମୋର୍ ଧାନ ଶୁକ୍ରବାର ଦିନ ଆଣିକିରି ଆଜି ପର୍ଯ୍ୟନ୍ତ ତାର୍ ମାନେ ବିକ୍ରି ନି ହେ ମଣ୍ଡିରେ। ଆଜି ବି ବ୍ୟବସ୍ଥା ଦେଖୁନ୍, ମଣ୍ଡିରେ ଧାନ ଉତରା ନି ହୋଇ, କିନ୍ତୁ ଆନାଲିସିସ୍ ସରି ସାରିଲାନ। ଏଇଟା କେନ୍ ବ୍ୟବସ୍ଥା ସରକାର କରିଛି? ସରକାର କହୁଛ ଠନ୍ ଠନ୍ ଧାନ ଆନ, ଠନ୍ ଠନ୍ ପଇସା ନିଅ। ଠନ୍ ଠନ୍ ଧାନ ଆଣିଛୁ, ଠନ୍ ଠନ୍ ପଇସା ନେମୁ, ଆଉ ମଣ୍ଡିରେ ନେମୁ, ମିଲର ପାଖକୁ ଆମେ ନେଇଯାଉ।
Bureau report, Odia Bhaskar.